23କୁ ପୁରା ପଶ୍ଚିମ ଓଡ଼ିଶା ମୋ ଜାଣିବା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖିକି ଆମ ବିଜୁ ଜନତା ଦଳକୁ ବହୁତ ସବୁ ପ୍ରାୟ ପଶ୍ଚିମ ଓଡ଼ିଶାର ସିଟ୍ରେ ଆମେ ଜୟଯୁକ୍ତ ହେଉଛେ, ଏଥିରେ କିଛି ଦ୍ୱିମତ ନାହିଁ। ଆପଣମାନେ ଦେଖି ଆସିଛନ୍ତି ଯେଉଁ ଏକ୍ଜିଟ୍ ପୋଲ୍ ବିଗତ ଦିନରେ ବି ଦେଖି ଆସିଛନ୍ତି। ମୁଁ ତ ଯେତିକି ମୋର ମନେ ଅଛି, 2004, 2009, 2014 ସବୁବେଳେ ଏକ୍ଜିଟ୍ ପୋଲ୍ ଭୁଲ ବାହାରିଥାଏ। ତ ଏକ୍ଜିଟ୍ ପୋଲ୍ର କିଛି ମାନେ ନାହିଁ। ସେଟା ଗୋଟେ ଆମର ସବୁ ଟିଭି ନେଟୱାର୍କରେ ଗୋଟେ ଭଲ ଆମର ଦର୍ଶକଙ୍କ ପାଇଁ ଖୋରାକ ଥାଏ, କିନ୍ତୁ ଯେଉଁଟା ସତ୍ୟତା ଏଇଟା ଆଉ ଗୋଟେ ଦିନ ପରେ ଜଣାପଡ଼ିଯିବ ଏବଂ ଆପଣ ଦେଖିବେ ବହୁତ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପଶ୍ଚିମ ଓଡ଼ିଶାବାସୀ ଭଲ ପାଇକି ଭୋଟ ଦେଇଛନ୍ତି। ସେମିତି କହିବା ମୁସ୍କିଲ, କିନ୍ତୁ ମୁଁ ଯେଉଁଟା କହିଲି, ଆମେ ସେଇଠି ପଶ୍ଚିମ ଓଡ଼ିଶାରେ ଏକ ନମ୍ବର ଦଳ ଭାବରେ ନିଶ୍ଚିତ ଭାବରେ ଉଭା ହେବୁ। ନା, ସେମିତି କହିବା ଭୁଲ ହେଇଯିବ। ଆମର ମୁଁ ଯେତିକି ଜାଣୁଛି, ଆମେ ପ୍ରାୟ ଆମ ବିଧାନସଭାରେ ଆମ ବିଧାୟକମାନେ ଜିତୁଛୁ ଏବଂ ସେଥିରେ ସେଇ ହିସାବରେ ଲୋକସଭା ପ୍ରାର୍ଥୀ ବି ଆମର ଜିତିବେ, ଏଥିରେ କିଛି ଅସୁବିଧା ନାହିଁ। ଆମେ ଜିତିବା କଥା, ମାନେ ସମସ୍ତେ ସେଇଠି ଆମେ ଯେତେ ପଶ୍ଚିମ ଓଡ଼ିଶା ବିଧାୟକ, ସାଂସଦ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ଦ୍ୱାରା ଏଥର ଲୋକଙ୍କର ବହୁତ ଭଲ ପାଇବା ଏବଂ ଆସ୍ଥା ବିଜୁ ଜନତା ଦଳ ପ୍ରତି ରହିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ବିଜୁ ଜନତା ଦଳ ଏକ ନମ୍ବର ଦଳ ଭାବରେ ପଶ୍ଚିମ ଓଡ଼ିଶାରେ ବାହାରିବ। ସେଇଟା ତ ମୁଁ ପୁରା ରାଜ୍ୟ କଥା କହିପାରିବି, ମୁଁ ମୋର ପଶ୍ଚିମ ଓଡ଼ିଶା ବିଷୟରେ କହିପାରିବି ଆଉ ସେଇଟା ମୁଁ କହିସାରିଲିଣି।